ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ 18 ତାରିଖ, ଶୁକ୍ରବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଶୀଘ୍ର ଦବାଇ ଦିଅନ୍ତୁ। ନମ୍ବର 1, ମାଟ୍ରିକ ଆଧାରରେ ହେବ ଯୁକ୍ତ 2 ମୂଲ୍ୟାୟନ। ମାଟ୍ରିକ ଆଧାରରେ ହେବ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ। ଏ ନେଇ ତୁଷାରକାନ୍ତ ତ୍ରିପାଠୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି କି ମୂଲ୍ୟାୟନ ପାଇଁ ମାଟ୍ରିକ ମାର୍କ ବେସ୍ଡ ସୂଚନା ଅନୁସାରେ ଏନେଇ ଗୁରୁବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ବୈଷୟିକ କମିଟି ରିପୋର୍ଟ ଦେବେ। ଏହି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ସରକାର ଶେଷ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ନମ୍ବର 2, 30 ଜୁନ୍ ପୂର୍ବରୁ ଏଠାରେ 10 ଟଙ୍କାରୁ ମଧ୍ୟ କମ୍ ଦାମରେ ମିଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଆପଣଙ୍କ ପାଖେ 30 ଜୁନ୍ ସୁଦ୍ଧା ଶସ୍ତା ହୋଇଛି ଗ୍ୟାସ୍ କିଣିବାର ସୁଯୋଗ ରହିଛି। ପେଟିଏମ୍ ନିଜ ଗ୍ରାହକଙ୍କ ପାଇଁ ଏକ ବଡ଼ ଅଫର୍ ନେଇ ଆସିଛି। ଯଦି ଗ୍ରାହକ 30 ଜୁନ୍ ପୂର୍ବରୁ Paytm offer gas cylinder booking କରୁଛନ୍ତି, ତେବେ ସେମାନଙ୍କୁ ଶସ୍ତାରେ ସିଲିଣ୍ଡର ମିଳିବ। ଏହି ଅଫର୍ ବିଶେଷ ରୂପେ ସେହି ଗ୍ରାହକଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ପେଟିଏମ୍ ସହିତ ପ୍ରଥମ ଥର ଏଲ୍ପିଜି ସିଲିଣ୍ଡର ବୁକ୍ କରୁଛନ୍ତି। ଏହି ଅଫର୍ ଲାଭ ନେବା ପାଇଁ ଆପଣଙ୍କୁ promo code first LPG promo ସେକ୍ସନରେ ଟାଇପ୍ କରିବାକୁ ହେବ। ବୁକିଂରେ 24 ଘଣ୍ଟା ଭିତରେ ଆପଣଙ୍କୁ କ୍ୟାସବ୍ୟାକ୍ ସ୍କ୍ରାଚ୍ କାର୍ଡ଼ ମିଳିବ। ଅଫର୍ ଲାଭ ପାଇବା ପାଇଁ ଏହି ସ୍କ୍ରାଚ୍ କାର୍ଡ଼କୁ ପ୍ରାପ୍ତ ହେବାର 7 ଦିନ ଭିତରେ ଉପଯୋଗ କରାଯିବ ଉଚିତ। ପେଟିଏମ୍ ଅଫର୍ ବ୍ୟବହାର କରି ପ୍ରଥମ ଥର ଏଲ୍ପିଜି ସିଲିଣ୍ଡର ଅର୍ଡ଼ର କରୁଥିବା ଗ୍ରାହକଙ୍କୁ 800 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ନମ୍ବର 3, ଏବେ ରେସନ କାର୍ଡ଼ ଦେଖାଇ ନେଇପାରିବେ କରୋନା ଟିକା। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗତ 14 ତାରିଖ ଇମେଲ୍ ଟିକାକରଣ ପରିଚୟ ପତ୍ର ତାଲିକାରେ ରାସନ କାର୍ଡ଼କୁ ସାମିଲ କରିବାକୁ କୁହାଯାଇଛି। କୋୱିନ୍ 2 ଗାଇଡ଼ଲାଇନ୍ ନୋଟ୍ 7 ପ୍ରକାର ପରିଚୟ ପତ୍ର ବାବଦରେ ଉଲ୍ଲେଖ କରାଯାଇଛି। ତେଣୁ ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଇଥିବା ରାସନ କାର୍ଡ଼କୁ ଟିକା ନେବା ପାଇଁ ପରିଚୟ ପତ୍ର ଭାବେ ବ୍ୟବହାର କରାଯାଇପାରିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା, ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁର ପୌର କମିଶନର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀଙ୍କୁ ଚିଠି ଲେଖିଛନ୍ତି। ନମ୍ବର 4, 44 କୋଟି ଗ୍ରାହକଙ୍କ ସତର୍କ କଲା ଏସ୍ବିଆଇ। 30 ଜୁନ୍ ସୁଦ୍ଧା ଏହି କାମ କରିବା ବାଧ୍ୟତାମୂଳକ, କିନ୍ତୁ ସାମାନ୍ୟ ଭୁଲ ହେଲେ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଗ୍ରାହକ, ତେବେ ଆପଣଙ୍କ ପାଇଁ ବହୁତ ଜରୁରୀ ସୂଚନା। ଏସ୍ବିଆଇ ନିଜ 44 କୋଟି ଗ୍ରାହକଙ୍କ ପାଇଁ ଏକ ଆଲର୍ଟ ମେସେଜ ଜାରି କରିଛି। ଏସ୍ବିଆଇ କେୱାଇସି ନାଁରେ ହେଉଥିବା ଫ୍ରଡ୍କୁ ନେଇ ସତର୍କ କରିଛି। ବ୍ୟାଙ୍କ ଟ୍ୱିଟର ଜରିଆରେ ନିଜ ଗ୍ରାହକଙ୍କୁ ଏଥିରୁ ସାବଧାନ ରହିବା ପାଇଁ କହିଛି। ବ୍ୟାଙ୍କ ନିଜ ପୋଷ୍ଟ ମାଧ୍ୟମରେ କହିଛି ଯେ ଠକମାନେ କେୱାଇସି ଭେରିଫିକେସନ୍ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କହି ରଖୁଛୁ ଯେ ଏସ୍ବିଆଇ ସମସ୍ତ ଗ୍ରାହକଙ୍କୁ 30 ଜୁନ୍ ସୁଦ୍ଧା କେୱାଇସି କରାଇବା ବାଧ୍ୟତାମୂଳକ। ଯଦି କୌଣସି ଗ୍ରାହକ ଏମିତି କରୁନାହାନ୍ତି, ତେବେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସସ୍ପେଣ୍ଡ ହୋଇଯିବ। ନମ୍ବର 5, କଳାକାରମାନଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା। କରୋନା ମହାମାରୀରେ ରାଜ୍ୟର ସମସ୍ତ କଳାକାରଙ୍କ ଜୀବିକା ଖୁବ୍ ପ୍ରଭାବିତ ହୋଇଛି। ଏବେ ଲକଡାଉନ ଏବଂ ସଟଡାଉନ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଛୋଟ ଛୋଟ କାରିଗର। ସେହିପରି ପୁରୀ ଜିଲ୍ଲା ଅନ୍ତର୍ଗତ ରଘୁନାଥପୁରର ଶିଳ୍ପୀମାନେ ମଧ୍ୟ ଆର୍ଥିକ ଅଭାବରେ ଶିକାର ହୋଇଥିଲେ। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଥିବା ସାରା ବିଶ୍ୱରେ ଫଟୋଚିତ୍ର ପାଇଁ ପ୍ରସିଦ୍ଧ ଲାଭ କରିଥିବା ଏହି ଗାଁର କାରିଗରମାନେ ଏବେ ଏତେ ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଦୁଃଖ ଶୁଣିଛନ୍ତି ଏବଂ ପ୍ରତ୍ୟେକ ପରିବାର 10,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାରିଗରଙ୍କ ପରିବାରକୁ ଅର୍ଥରାଶି ପ୍ରଦାନ କରିବା ସହ ରଘୁନାଥପୁରକୁ ଓଡ଼ିଶାର ଗର୍ବ ଏବଂ ଗୌରବ ବୋଲି ଆଖ୍ୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Number 6, Tata power central Odisha distribution limited ପକ୍ଷରୁ ସେଲ୍ଫ ମିଟର ରିଡିଂ ଆପ୍ ଟିପିସି ଓଡିଏଲ୍ ମିତ୍ରକୁ ଉନ୍ମୋଚନ କରାଯାଇଛି। ଏହା ଜରିଆରେ ଗ୍ରାହକମାନେ ନିଜ ନିଜର ମିଟର ରିଡିଂ ସ୍କାନ୍ କରିବା ସହ ଅନଲାଇନରେ ପେମେଣ୍ଟ କରିପାରିବେ। ଏହି ସେବା ପାଇଁ ଗ୍ରାହକମାନଙ୍କୁ ପ୍ରଥମେ ସେଲ୍ଫ ମିଟର ରିଡିଂ ସେବା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଗ୍ରାହକମାନେ ନିଜର ସ୍ମାର୍ଟଫୋନ୍ ବ୍ୟବହାର ମିଟରର ସଦ୍ୟତମ ରିଡିଂ ଜାଣିପାରିବେ ଓ ଆପ୍ରେ ତାହାକୁ ଦର୍ଶାଇ ବିଲ୍ ସୃଷ୍ଟି କରିପାରିବେ। ଥରେ ବିଲ୍ ସୃଷ୍ଟି ହେବା ପରେ ଆପ୍ ମାଧ୍ୟମରେ ଅନଲାଇନରେ ପେମେଣ୍ଟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।